ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ହେବ ସ୍ୱତନ୍ତ୍ର ଆଲୋଚନା। ନେରେଡି, କୋଟିଆ, ପୋଲାବରମ ପ୍ରସଙ୍ଗରେ ଆଲୋଚନା ସମ୍ଭବ।
ରାଜ୍ୟ ପୋଲିସର ମଙ୍ଗଳ କଥା ଛାଡ଼ି କରୁଥିଲେ ନିଜର ମଙ୍ଗଳ। ଭିଜିଲାନ୍ସ ଜାଲରେ ପଡ଼ିଗଲେ OPHWC deputy manager Pratap Kumar Samal. ଏକା ସାଙ୍ଗେ 12ଟି ସ୍ଥାନରେ ଚଢ଼ାଉ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଖୁବ୍ ଶୀଘ୍ର ହେବ ଗିରଫ।
ଏ ବର୍ଷ ମଧ୍ୟ ଐତିହାସିକ ବାଲିଯାତ୍ରା ବନ୍ଦ। କୋଭିଡ ପାଇଁ ବାଲିଯାତ୍ରା ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗତବର୍ଷ ମଧ୍ୟ ବନ୍ଦ ରହିଥିଲା କଟକ ବାଲିଯାତ୍ରା।
ପୁରୀ ନାମ ପରିବର୍ତ୍ତନ ପ୍ରସଙ୍ଗ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଲେ ଏକାଧିକ ସଂଗଠନ। ଶଙ୍କରାଚାର୍ଯ୍ୟଙ୍କ ମତ ପରେ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଜିଲ୍ଲାପାଳଙ୍କୁ ନିବେଦନ। ସେପଟେ ନାମ ପରିବର୍ତ୍ତନ ସପକ୍ଷରେ ଅନ୍ୟାନ୍ୟ ସଂଗଠନ।
ଗଞ୍ଜାମକୁ ଘାଇଲା କଲାଣି ଡେଙ୍ଗୁ ଆତଙ୍କ। ଜିଲ୍ଲାରେ ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ତୁଳନାରେ ବେସରକାରୀ ରିପୋର୍ଟ ଅଧିକ ଥିବା ଅନୁମାନ। ପଦାରେ ପଡ଼ିଲା ପ୍ରଶାସନର ଦାୟିତ୍ୱହୀନତା। ଦେଖିବା ଜୀ ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀବାସୀଙ୍କୁ ଏଥର ଅଳିଆ ପାଇଁ ଦେବାକୁ ପଡ଼ିବ ୟୁଜର୍ସ ଫି। ସହରର 34ଟି ବର୍ଗରୁ ଆଦାୟ ହେବ ଫି। ପୌରପାଳିକା ପକ୍ଷରୁ ଜାରି କଲା ନୋଟିସ୍। ବଢ଼ିଲା ଅସନ୍ତୋଷ, ପୁନର୍ବିଚାର କରିବାକୁ ଅନୁରୋଧ।